ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା।
Education minister has to go. Second, जिन लोगों ने स्टूडेंट्स पे आक्रमण किया, मारा, उन पर एक्शन, अकाउंटेबिलिटी।
ପେପର ଲିକ୍ ପାଇଁ କଠୋର ଦଣ୍ଡ, 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 10 କୋଟି ଜରିମାନା। କ୍ୟାବିନେଟ୍ରେ ମଞ୍ଜୁର ହେଲା ବିଲ୍। ପେପର ଲିକ୍କୁ ନେଇ ବର୍ତ୍ତମାନ ସାରା ଦେଶରେ ଛାତ୍ର ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ର ସରକାର ପେପର ଲିକ୍ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପେପର ଲିକ୍ ପାଇଁ ଦଣ୍ଡକୁ କଠୋର କରିବା ଲାଗି ଉଦ୍ଦିଷ୍ଟ ଏକ ବିଲ୍ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ବିଲ୍ ପାରିତ ହୋଇଛି। ରିପୋର୍ଟ ଅନୁଯାୟୀ, ପେପର ଲିକ୍ ସହିତ ଜଡ଼ିତ ଅପରାଧିକ ମାମଲା ପାଇଁ ଏଥିରେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା କରାଯାଇଛି। ଏଥିସହ 10 କୋଟି ଟଙ୍କାର ମଧ୍ୟ ଜରିମାନା ଲାଗୁ କରାଯିବ। ଏହି ବିଲ୍ ଆସନ୍ତା ସପ୍ତାହରେ ସଂସଦରେ ଉପସ୍ଥାପିତ ହୋଇପାରେ ବୋଲି ଜଣାପଡ଼ିଛି। କ୍ୟାବିନେଟ୍ର ଅନୁମୋଦନ ପରେ ସମସ୍ତଙ୍କ ନଜର ସଂସଦ ଉପରେ ରହିବ, ଯେଉଁଠାରେ ଏହି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବାର ଆଶା କରାଯାଉଛି। ନିଟ୍ ପେପର ଲିକ୍ ମାମଲାରେ କେନ୍ଦ୍ର ସରକାରଙ୍କ ଉପରେ କଠୋର ହେଲେ ସୁପ୍ରିମକୋର୍ଟ। ପେପର ଲିକ୍କୁ ନେଇ ଦିଲ୍ଲୀରେ ଚାଲିଥିବା ପ୍ରତିବାଦ ପରେ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଶୁକ୍ରବାର ପେପର ଲିକ୍ ମାମଲାର ଶୁଣାଣି ସମୟରେ ଦେଶର ସର୍ବୋଚ୍ଚ ଅଦାଲତ କେନ୍ଦ୍ର ସରକାରଙ୍କ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଜଷ୍ଟିସ୍ ପିଏସ୍ ନରସିଂହ ଓ ଆଲୋକ ଆରାଧେଙ୍କ ଖଣ୍ଡପୀଠ କହିଛନ୍ତି ଯେ ଏହି ଗୁରୁତ୍ୱପୂର୍ଣ୍ଣ ମାମଲାକୁ ଏପରି ଚାଲିଯିବାକୁ ଦେଇପାରିବୁ ନାହିଁ। ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ରାଧାକୃଷ୍ଣନ କମିଟିର ସୁପାରିଶ କାର୍ଯ୍ୟକାରୀ କରିବା ଓ ଆଇଆଇଟି ମଡେଲ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେଇଛନ୍ତି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଏହାକୁ ନେଇ ସଲିସିଟର ଜେନେରାଲ ତୁଷାର ମେହେଟା କେନ୍ଦ୍ର ସରକାରଙ୍କ ପକ୍ଷ ରଖିଥିଲେ। ମେହେଟା କହିଥିଲେ ଯେ ଆମେ ଛାତ୍ରମାନଙ୍କ ସ୍ୱାର୍ଥ ପ୍ରତି ବହୁତ ଗମ୍ଭୀର। ରାଧାକୃଷ୍ଣନ କମିଟି ରିପୋର୍ଟ ଠାରୁ ସରକାର ଆହୁରି ଅଧିକ ପଦକ୍ଷେପ ନେବେ। ଏଥିଲାଗି ମେହେଟା କୋର୍ଟକୁ ଏକ ସପ୍ତାହ ସମୟ ମାଗିଛନ୍ତି। ପରବର୍ତ୍ତୀ ଶୁଣାଣି ଅଗଷ୍ଟ 3ରେ ହେବ ବୋଲି ଜଣାପଡ଼ିଛି। ନିଟ୍ ପ୍ରତିବାଦରୁ ଦୂରେଇ ରହିବାକୁ ଡିୟୁର ପରାମର୍ଶ ସମାଲୋଚନା କଲେ ରାହୁଲ ଗାନ୍ଧୀ। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରତିବାଦରୁ ଦୂରେଇ ରହିବାକୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏହାର ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେବା ପରେ ବିବାଦ ତେଜିଛି। ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଯନ୍ତର ମନ୍ତରରେ ହେଉଥିବା ଆନ୍ଦୋଳନକୁ ବେଆଇନ ସମାବେଶ ଦର୍ଶାଇ ଏଥିରୁ ଦୂରେଇ ରହିବାକୁ ଡିୟୁ ପ୍ରଶାସନ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଥିଲା। ଏହାକୁ ତୀବ୍ର ସମାଲୋଚନା କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରୁଥିବା ଛାତ୍ରଛାତ୍ରୀଙ୍କୁ ଧମକାଇବା ଅନୁଚିତ। ସେହିପରି ସାଂସଦ ଦୀପେନ୍ଦ୍ର ହୁଡ୍ଡା ଏବଂ ଚଳଚ୍ଚିତ୍ର ନିର୍ମାତା ପୂଜା ଭଟ୍ଟ ମଧ୍ୟ ବିଶ୍ୱବିଦ୍ୟାଳୟର ଏହି ପଦକ୍ଷେପକୁ ସମାଲୋଚନା କରିଛନ୍ତି। ଅନ୍ୟପଟେ ଜେଏନ୍ୟୁ ମଧ୍ୟ ନିଜ ଛାତ୍ରଛାତ୍ରୀଙ୍କୁ ଏହି ଆନ୍ଦୋଳନରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି।
और third, that Prime Minister should apologize to the students.
ପ୍ରଶ୍ନପତ୍ର ଲିକ୍ ବିବାଦ ମଧ୍ୟରେ ଶିକ୍ଷା ମନ୍ତ୍ରଣାଳୟରେ ବଡ଼ ଅଦଳବଦଳ, ଗଠନ ହେବ ଫାଷ୍ଟ ଟ୍ରାକ୍ କୋର୍ଟ। ନିଟ୍ ପ୍ରଶ୍ନପତ୍ର ଲିକ୍ ବିବାଦ ଓ ଆନ୍ଦୋଳନ ମଧ୍ୟରେ କେନ୍ଦ୍ର ସରକାର ଶିକ୍ଷା ମନ୍ତ୍ରଣାଳୟରେ ବଡ଼ ଅଦଳବଦଳ କରିଛନ୍ତି। ଉଚ୍ଚଶିକ୍ଷା ସଚିବ ବିନୀତ ଯୋଶୀଙ୍କୁ ହଟାଇ ତାଙ୍କ ସ୍ଥାନରେ ନରେଶ ପାଲ ଗାଙ୍ଗୁଆରଙ୍କୁ ନୂତନ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ବିନୀତ ଯୋଶୀଙ୍କୁ ପଞ୍ଚାୟତରାଜ ମନ୍ତ୍ରଣାଳୟକୁ ବଦଳି କରାଯାଇଛି। ଅନ୍ୟପଟେ ଦିଲ୍ଲୀରେ ପ୍ରତିବାଦ ଜାରି ରହିଥିବା ବେଳେ ପ୍ରଶ୍ନପତ୍ର ଲିକ୍ ମାମଲାର ଶୁଣାଣି ପାଇଁ ଦିଲ୍ଲୀ ହାଇକୋର୍ଟ ଏକ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିଛନ୍ତି। ନୂଆ ଆଇନ ଅନୁଯାୟୀ ଏହି କୋର୍ଟରେ ମାମଲାର ବିଚାର କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଶ୍ୱାସନା ଦେଇଛନ୍ତି। ସେପଟେ ବିଭିନ୍ନ ଦାବି ନେଇ ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ସିଜେପି, ସରକାରଙ୍କ ସହ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଶେଷ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ସିଜେପି ଅଟଳ ରହିଛି। ସରକାରଙ୍କ ସହ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପରେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ହିଁ ସେମାନଙ୍କର ମୁଖ୍ୟ ଦାବି ବୋଲି ଦଳ ସ୍ପଷ୍ଟ କରିଛି। ନୂଆଦିଲ୍ଲୀର ସମ୍ବିଧାନ କ୍ଲବଠାରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂଙ୍କ ସହ ସିଜେପି ପ୍ରତିନିଧି ଦଳର ଆଲୋଚନା ହୋଇଛି। ପରୀକ୍ଷା ସଂସ୍କାର ପାଇଁ ଦଳ ପକ୍ଷରୁ କେତେକ ପ୍ରସ୍ତାବ ଓ ଦାବି ରଖାଯାଇଛି, ଯାହା ଉପରେ କେନ୍ଦ୍ର ସରକାର ଶନିବାର ସୁଦ୍ଧା ଜବାବ ରଖିବେ। ତେବେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ବିନା ଆନ୍ଦୋଳନର ସମାଧାନ ହେବ ନାହିଁ ବୋଲି ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ କହିଛନ୍ତି। ସେପଟେ ପରିବେଶବିତ୍ ସୋନମ ୱାଙ୍ଗଚୁକ୍ ସରକାରଙ୍କ ପ୍ରତିଶ୍ରୁତି ପରେ ନିଜର ଅନଶନ ଭାଙ୍ଗିଛନ୍ତି। ନିଟ୍ ପ୍ରତିବାଦ ସ୍ଥଳରେ କଡ଼ା ନଜର, ଯନ୍ତର ମନ୍ତରରେ ଲାଗିଲା ଫେସିଆଲ ରିକଗ୍ନିସନ ସିଷ୍ଟମ। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରତିବାଦକୁ ଦୃଷ୍ଟିରେ ରଖି ଦିଲ୍ଲୀର ଯନ୍ତର ମନ୍ତରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।
ପ୍ରତିବାଦ ସ୍ଥଳରେ ଅପରାଧୀ ଓ ଅସାମାଜିକ ତତ୍ତ୍ୱଙ୍କ ଉପରେ ନଜର ରଖିବା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ଚାରିଟି ଫେସିଆଲ ରିକଗ୍ନିସନ ସିଷ୍ଟମ ମୁତୟନ କରାଯାଇଛି। ଏହି ଅତ୍ୟାଧୁନିକ ବ୍ୟବସ୍ଥା ସିଧାସଳଖ ଦିଲ୍ଲୀ ପୋଲିସର ଅପରାଧିକ ଡାଟାବେସ୍ ସହ ସଂଯୁକ୍ତ ରହିଛି। ଏହାଦ୍ୱାରା ପ୍ରତିବାଦ ସ୍ଥଳରେ ପ୍ରବେଶ କରୁଥିବା ଫେରାର ଅପରାଧୀ ଓ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ସହଜରେ ଚିହ୍ନଟ କରାଯାଇପାରିବ। ପୁଲିସ ସୂଚନା ଅନୁଯାୟୀ, ଏହା ସାଧାରଣ ପ୍ରଦର୍ଶନକାରୀଙ୍କୁ ବରଂ କୌଣସି ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତି ଯେପରି ଏବଂ ଆନ୍ଦୋଳନର ସୁଯୋଗ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ କରନ୍ତି, ସେଥିପାଇଁ ସୁରକ୍ଷାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶାରେ ସଶକ୍ତ ହେବ ପରିବହନ ବ୍ୟବସ୍ଥା, ପ୍ରତିଷ୍ଠା ହେବ 48ଟି ଗତିଶକ୍ତି କାର୍ଗୋ ଟର୍ମିନାଲ। ଓଡ଼ିଶାରେ ରେଳଭିତ୍ତିକ ମାଲ ପରିବହନ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ 12ଟି ଗତିଶକ୍ତି ମଲ୍ଟିମୋଡାଲ କାର୍ଗୋ ଟର୍ମିନାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଉ 36ଟି ସ୍ଥାନ ପାଇଁ ପ୍ରାରମ୍ଭିକ ମଞ୍ଜୁରୀ ମିଳିଛି। ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ରଖି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ପାରାଦୀପ, ଯାଜପୁର ଓ ଝାରସୁଗୁଡ଼ା ଭଳି ପ୍ରମୁଖ ଶିଳ୍ପାଞ୍ଚଳରେ ଏହି ଟର୍ମିନାଲଗୁଡ଼ିକ କାର୍ଯ୍ୟ କରୁଛି। ଏହାଦ୍ୱାରା ଖଣିଜ, ଇସ୍ପାତ ଏବଂ ବିଦ୍ୟୁତ୍ ଶିଳ୍ପଗୁଡ଼ିକୁ ସହଜରେ ରେଳ ମାଲ ପରିବହନ ବ୍ୟବସ୍ଥା ସହ ଯୋଡ଼ାଯାଇପାରିବ। ଏହି ଯୋଜନାରେ ଦେଶବ୍ୟାପୀ ପ୍ରାୟ 10,000 କୋଟି ଟଙ୍କାର ଘରୋଇ ପୁଞ୍ଜିନିବେଶ ହୋଇଥିବା ବେଳେ ଏହା ଓଡ଼ିଶାକୁ ପୂର୍ବ ଭାରତର ମତ୍ସ୍ୟଜୀବୀଙ୍କୁ ସତର୍କତା, ଜୁଲାଇ 27 ପର୍ଯ୍ୟନ୍ତ ସମୁଦ୍ର ମନା। ଓଡ଼ିଶା ଉପକୂଳରେ ପ୍ରତିକୂଳ ପାଣିପାଗ ଓ ଅଶାନ୍ତ ସମୁଦ୍ର ଯୋଗୁଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଜିଠାରୁ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଅନୁଯାୟୀ, ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ପବନ ବହିବା ସହ ଏହା ଜୁଲାଇ 26 ଓ 27ରେ ଆହୁରି ବୃଦ୍ଧି ପାଇ 50ରୁ 60 କିଲୋମିଟର ଛୁଇଁପାରେ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହାସହ ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀମାନଙ୍କୁ ତୁରନ୍ତ କୂଳକୁ ଫେରିଆସିବାକୁ କୁହାଯାଇଛି। 17ଟି ଦେଶ ଉପରେ ଶୁଳ୍କ ବୋମା ପକାଇଲେ ଟ୍ରମ୍ପ, ଭାରତ, ପାକିସ୍ତାନ ଉପରେ ମଧ୍ୟ ଲାଗିଲା ଶୁଳ୍କ। ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଶୁଳ୍କ ବୋମା ପକାଇଛନ୍ତି। ବଳପୂର୍ବକ ଶ୍ରମିକ ସହିତ ଜଡ଼ିତ ଉତ୍ପାଦ ବିରୁଦ୍ଧରେ ଟ୍ରମ୍ପ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଟ୍ରମ୍ପ ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଅତିରିକ୍ତ 10% ଶୁଳ୍କ ଲଗାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ସମେତ 17ଟି ଦେଶ ବିରୁଦ୍ଧରେ ଟ୍ରମ୍ପ ଏହି ନୂତନ ଶୁଳ୍କ ଲାଗୁ କରିଛନ୍ତି। ଟ୍ରମ୍ପ ଭାରତକୁ ନିମ୍ନ ଶୁଳ୍କ ସ୍ଲାବରେ ରଖିଛନ୍ତି, ଯେତେବେଳେ କିଛି ଦେଶ ଉପରେ 12ରୁ 12.5% ଅତିରିକ୍ତ ଶୁଳ୍କ ମଧ୍ୟ ଲଗାଯାଇଛି। ନୂତନ ଶୁଳ୍କ ଲାଗୁ କରାଯାଇଥିବା ଅନ୍ୟ ଦେଶଗୁଡ଼ିକ ହେଲା ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, Argentina, Cambodia, Canada, Ecuador, Indonesia, Malaysia, Mexico, Jordan, Trinidad ଓ ଟୋବାଗୋ। ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କ କାର୍ଯ୍ୟାଳୟ ଧାରା 301 ଅନୁଯାୟୀ ଏହି ନିଷ୍ପତ୍ତି ନେଇଛି। ଆମେରିକାର ଏହି ନୂତନ ଶୁଳ୍କ ଶୁକ୍ରବାରଠାରୁ କାର୍ଯ୍ୟକାରୀ ହୋଇଛି। ଭାରତକୁ ବଡ଼ ଝଟକା, ଡୋପିଂ ନିୟମ ଉଲ୍ଲଂଘନ ଅଭିଯୋଗରେ ଜୁଡୋ ଖେଳାଳି। ରାଜ୍ୟଗୋଷ୍ଠୀ କ୍ରୀଡ଼ା ପୂର୍ବରୁ ଭାରତୀୟ ଦଳକୁ ଏକ ବଡ଼ ଝଟକା ଲାଗିଛି। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ରୌପ୍ୟ ପଦକ ବିଜେତା ଜୁଡୋ ଖେଳାଳି ତୁଳିକା ମାନଙ୍କୁ ରାଷ୍ଟ୍ରୀୟ ଆଣ୍ଟି ଡୋପିଂ ଏଜେନ୍ସି ସାମୟିକ ଭାବେ ନିଲମ୍ବିତ କରିଛି। ଡୋପିଂ ନିୟମ ଅନୁଯାୟୀ ଗତ 12 ମାସ ମଧ୍ୟରେ ନିଜର ରହଣି ସୂଚନା ଦେବାରେ ତିନିଥର ବିଫଳ ହେବା ପରେ ତୁଳିକାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ନିଲମ୍ବନ ଯୋଗୁଁ ସେ ଗ୍ଲାସ୍ଗୋ 2026 ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ବାଦ୍ ପଡ଼ିଛନ୍ତି। ନିକଟରେ ପ୍ୟାରିସ୍ ଅଲିମ୍ପିକ୍ସରେ ଦେଶର ପ୍ରତିନିଧିତ୍ୱ କରିଥିବା 27 ବର୍ଷିୟା ତୁଳିକାଙ୍କ କ୍ୟାରିୟର ଉପରେ ଏବେ ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ବ୍ୟାନ୍ ଲାଗିବାର ଆଶଙ୍କା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।